ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଇଏ ତୁମେ ପ୍ରିୟା ଥିଲ ଗୋ କୁହ, ଇଏ ତୁମେ ପ୍ରିୟା ଥିଲ ଗୋ କୁହ। ଇମା ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ମା, କଣ କହିବି, ମତେ ଭାରି ଲାଜ ଲାଗୁଛି। ହେଇଠି ଜାଣିଛ ନା, ସେଦିନ ଘଟଣା କହିଛି, ମୋ ବାପା ଘରେ ନଥିଲା, ପେଣ୍ଟୁ ଭାଇ ଘରକୁ ଭିତରକୁ ଆଇଥିଲେ। ଆମେ ଦି ଜଣ ଯାକ ଏତେ ମସ୍ତି କଲୁ, ଏତେ ମଜା ମସ୍ତି କଲୁ ଯେ ହେଇଠି ଜାଣିଛ ନା, ମୋ ଦେହରେ ଏପର୍ଯ୍ୟନ୍ତ ଦରଜ ଯାଇନି।
ମୋ ବାଳ ନା ଗାଁଠୁ ବଜାର, ବଜାରରୁ ଘର, ଘର ତ ଅନେକ ଦୂର।
ହଁ।
ଭାଇନା ବୁଲି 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 କରୁଛି ମୁଁ ବାଳ ବେପାର। ଭାଇନା ବୁଲି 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 କରୁଛି ମୁଁ ବାଳ ବେପାର। ତମର ବାଳ ଅଛି? ଲମ୍ବା ହେଲେ ଅଲଗା ରେଟ, ଆଉ ସର୍ଟ ହେଲେ ଅଲଗା ରେଟ, ଆଉ କୁଞ୍ଚୁ କୁଞ୍ଚିଆ ହେଲେ ଟିକେ କମ, ଆଉ ସିଧା ହେଲେ ଟିକେ ଅଧିକ। ତମର କେତେ ପ୍ରକାରର ବାଳ ମଇନା?
ହଁ। କଣ?
ବାଳରୁ ଭଲ ଲାଭ ଲୋ।
ସତ?
ଆଉ ତୁ ଯୋଉ କେଣ୍ଡା କେଣ୍ଡା ବାଳ କରିଛୁ, ଭାବୁଛି ଖୁର ଲଗେଇ ସବୁ ଚାଞ୍ଚି ନେଇ।
ହଁ। ନା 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 ନା, ହେଇଠି ତମ ଖୁରକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ତମ ଖୁରଟା ଭାରି ଲମ୍ବା। ଏଇଠି ଜାଣିଛ ନା, ସେଦିନ ମାରିଥିଲ ଯେ ଏପର୍ଯ୍ୟନ୍ତ ମୋର ଦରଜ ଯାଇନି।
ଆଲୋ।
ହଁ।
ଆଉ ଥରେ ମାରିବି।
ହଁ।
ସେଦିନଠୁ କାହାଠି ମାରିନିଲୋ।
ସତ?
ଷ୍ଟକ ରହି ରହି ସବୁ ରହଣିଆ ହେଇଯାଇଛି।
ହଁ।
ଆଜି ଏଇଠି ମାରିବି।
ହଁ।
ସବୁ ବାଳ ଚାଞ୍ଚି ନେଇ ନାଣ୍ଡି କରିବି।
ମଲା ମୋର, ମୁଁ କଣ ମନା କରୁଛି କି?
ନାଇଁ ମ।
ହେଇଠି ମୁଁ କଣ କହୁଥିଲି କି, ମାରିବା କଥା ଶୀଘ୍ର ମାରିଦିଅ, ମୋ ବା ଆସିବା ପୂର୍ବରୁ ଶୀଘ୍ର କର, ନହେଲେ ଏଇଟା ଅନେଇଲ, ମୋ ବା ଆଇଲେ କିଛି କରେଇଦେବନି। ହଁ।
ଆଗ ହାତ ମାରିବି, ତାପରେ ଚିପିବି, ଆଉ ତାପରେ ଟାଣିବି, ଆଉ ତାପରେ ଖୁର ଲଗେଇବି ଆଉ।
ହଁ। କଣ ତମେ ଚିପିବ?
ହଁ।
ଟାଣିବ?
ହଁ।
ଇଏ ମା, କଣ?
ମୋ ବାଳ ନା। ହ୍ୟାଲୋ।
ହଁ।
ବାଳ ଖୁର ମାରିବା ପୂର୍ବରୁ ଆଗ ହାତ ମାରିବି, ଖସୁଛି ନା ଲାଗୁଛି ଚେକ୍ କରିବି, ତାପରେ ଚିପିବି।
ହଁ। ହାତ? ହଁ। ହଁ। ହଁ।
ତୋର ସାଇଜ କେତେ ଜାଣିବି କେମିତି?
ଆଚ୍ଛା, ମୋ ସାଇଜଟା ସାଇଜ ଛୋଟ ଅଛି ତ।
ଆଲୋ, ପଛର ନୁହଁ ଲୋ, ଆଗର।
ଆଉ? ଆଗରେ? ଆଚ୍ଛା ଆଚ୍ଛା।
ହ୍ୟାଲୋ।
ହଁ।
ତାପରେ ଟାଣିବି।
ହଁ।
ଯଦି ଛିଡ଼ିଗଲା ଭଲ, ଯଦି ନ ଛିଡ଼ିଲା ସାଇଁ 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 ସାଇଁ।
ହଁ। ରହିଯାଅ ମ, ଆଉ ମାରିକି ଯାଅ ନା। ହେଇଠି ତମେ ଏତେ କାହିଁ ଗୋଟେ ଏମିତି ହଉଛ କହିଲ?
ହଁ।
ନା ନା, ଏମିତି କାହିଁ ହଉଛ? ଏତେ କାମ କଲା ବେଳକୁ ମୋ ବା ପଳେଇ ଯାଇଥିବ ହେଲା।
ତୋ ଶଳା ବୋପାର ଏକା ଦମ ମାରି ଦେଇଛି।
ହଁ।
ତାରି ଆଗରେ ତୋଠି ଖୁର ଲଗେଇବି, ଶ୍ୱଶୁର ପୁଅ ପାଟିରେ ବିଣ୍ଡା ମାରି ଦେଖୁଥବ।
ହଁ।
ହେଇଟି ଟିକେ ଆସୁନ।
ହାୟ ମଲା ମୋର, ହେଇଠି ତମେ କଣ ମୋ ସାଇଜ ଜାଣିନ କି?
ହଁ।
ଏମିତି ଛୋପରା କାହିଁ ହଉଛ ବା?
ଆଲୋ।
କଣ ବା?
ସାଇଜି କଣ ସଦାବେଳେ ସମାନେ ରହେ?
କାଇଁ?
କେବେ ନୁସ୍କି ଯାଉଛି ତ ଆଉ କେବେ ଫୁସ୍କି ଯାଉଛି।
ଆଚ୍ଛା ଆଚ୍ଛା।
ଆଉ ତା ଛଡା ଏଇ ଯୋଉ ଜଳବାୟୁର ପରିବର୍ତ୍ତନ, ଖାଲି ତୋର ତ ବଢି ଚାଲିଛି।
ହଁ।
ଆଉ
ଇଲୋ ମାଲୋ, ହେଇଠି ତମେ ଯୋଉଟା କହୁଛ ଠିକ କଥା, ଠିକ କଥା, ଠିକ କଥା କହୁଛ। ଆସୁନ ଆସ, ମୁଁ କଣ ମନା କରୁଛି? ଦେଖ ଦେଖ, ହେ ଏମିତି କଣ ହଉଛ ବା?
ଇସ୍, କଣ କରିଛି ବେ ଶଳା, ପୁର ଗିନି ଗିନା କେରକେରା କେରକେରା।
ହଁ?
ହେଇଟି।
କୋଉଠି?
ମୁଁ ଦେଖିକି ମୋ ଦିହ ଆଉ ସମାନ।
କାହିଁକି?
ହେଇଟି।
କୋଉଠି?
ଆଲୋ, ସାଇଜ ତୋର ଏମିତି ବଡ ହେଲା କେମିତି ଲୋ?
ଓ। ମଲା ମୋର। ହେଇଟି।
ହଁ।
ହାତ ମାରିବ ନା ଏମିତି ଖାଲି ଦେଖି ଦେଖି ରାତି ବୁଆଇ ଦବ ମ?
ଫୁଲ ପିକଅପରେ ଅଛୁ ଲୋ।
ହଁ, ଜାଣିନ କି?
ଯଦି ତୋତେ ମୁଁ ନ ମାରିବି, ତୁ ମତେ ଓଲଟି ମାରିଦବୁ।
ହେ ରୁହ ମ, ଖାଲି ମାରିବ ମାରିବ ହଉଥିବ ନା ମାରିବ ନା ଆଉ କଣ କରିବ ବା?
ହେଇଟି।
ହଁ।
ମାରିଲି।
ଆଁ? କଣ ହେଲା?
ମାରିଲି।
ମାଇଲ?
ମାରିଲି।
ଇଲୋ ମାଲୋ।
ମାରିଲି।
କେଞ୍ଚି ଦେ।
ଖାଲି କଚ କଚ ସାଉଣ୍ଡ ହଉଛି। ଶଳା, ଏଇଟା ମୋ ଘର ନା ଆଉ କାହା ଘର? ଶଳା, ମୋ ଘର ଭିତରେ କଣ ତେଣ୍ଡାରେ କିଏ ପାଣି ଟେକୁଛି ନା କଣ? ଦେଖିବା, ଟିକେ ଘରକୁ ଯାଇ ଦେଖିବା। ଇରେ ଶଳା, ତ ମୋ ମଇନା। ହେଲେ ଏଇ ଶ୍ୱଶୁର ପୁଅଟା କି? ଶଳା, ଆକୁ ତ ମୁଁ କେବେ ଦେଖିନି।
कृष्ण जगन्नाथ प्रेमानंद, ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୋ ପଛରୁ କିଏ କେଞ୍ଚୁଚ? ମୁଁ ବର୍ତ୍ତମାନ ତଲ ଘଣୁଛି, ଟିକେ ଅପେକ୍ଷା କର।
ହେଇଟି ଭାରି ବଢିଆ ଲାଗୁଛି। I love you.
ଶାନ୍ତି ଲାଗିଗଲ।
ରହରେ ରାଣ୍ଡି ପୁଅ, ତୋ କାଳ ଉରିଲା। ଶଳା, କି ଯୁଗ ହେଲା! ଶଳା, କି କୁକୁରିଆ ପ୍ରେମ! ଶଳା, ରାସ୍ତା ନାହିଁ କି ବାଟ ନାହିଁ, ଘର ନାହିଁ। ଶଳା, ରାସ୍ତାଘାଟରେ କେମିତି ଦିନ ରାତି କୁକୁର ଗଣ୍ଠି ପଡୁଛନ୍ତି। ଏଇ ଯୋଡ଼ାକ ଏମିତି ନାଇଁ, ୟାକୁ ମୁଁ ଜମା ଛାଡ଼ିବିନି। ଏ ରାଣ୍ଡ ପୁଅକୁ ଏମିତି ପାନେ ଦେବି ଯେ ଏହି ପୁଅ ତା 14 ପୁରୁଷ ମନ ପକଉଥବ।
ଓହୋ, କି ଶାନ୍ତି ରେ ଶଳା, ମଜା ରେ ମୋ ବୋପାଲୋ।
ହଇରେ ବେହି ପୁଅ ପେଣ୍ଡୁ, ତୁ ଶଳା, ତୁ ଶଳାଟି ମୋ ଘରେ ମୋ ଝିଅ ସହ କଣ କରୁଥିଲୁ?
ଏଇଠି ଜମି ଚଷୁଥିଲି। ଏ ଶଳା, ପଡିଆ ଜମି 10 ବର୍ଷ ହେଲା ପକେଇଛ, ଏତେ ଟାଣ। ବୋପା ମା, ଶଳା ମୋ ନଙ୍ଗଳ ମୁନ ବଙ୍କା ହେଇଗଲା।
ଓହୋ, ହେଇଟି ତମେ ହାଲିଆ ହେଇଗଲଣି ନା? ଚାଲ ଚାଲ, ତମ ଗୋଡ଼ ଟିକେ ମୋଡ଼ିଦେବି। ଚାଲ, ଘର ଭିତରକୁ ଚାଲ ଚାଲ ଚାଲ।
ବଚ୍ଚା ତୁ ଟୋକି ରାଣ୍ଡି ଛୁଆ, ଶଳା, ତୁ ଏଡ଼ିକି ବକଟ ହେଇଥିଲୁ, କାଇଁ ତୋ ମା ମୋର କୋଉଦିନ ଟିକେ ଚିପା ଚିପି କରୁନଥିଲା? ଆଉ ତୁ ରାଣ୍ଡି ଛୁଆ ତାକୁ ଘରକୁ ଡାକିକି କହୁଛୁ ଆସ ଟିକେ ଚିପି ଦେବି।
ବାପା, ତମେ ବୁଝୁନ, ତାଙ୍କର ବିଶ୍ରାମ ଦରକାର। ସେ ହାଲିଆ ହେଇ, ତାଙ୍କର ବିଶ୍ରାମ ଟିକେ ଦରକାର। କଣ ହେଲା? ତାଙ୍କର ବିଶ୍ରାମ ଦରକାର।
ହଇରେ।
ହଁ।
ଏଇ ବେହି ପୁଅ ସତେ ଯେମିତି ପଥର ଟେକୁଥିଲା।
ହେଡ଼ି।
କହିଲା ନା କଣ ସିଏ ହାଲିଆ ହେଇଯାଇଛି।
ହଁ ବା, ସେ ହାଲିଆ ହେଇ, ତାଙ୍କର ବିଶ୍ରାମ ଦରକାର।
ତମେ କାହିଁ ବୁଝିବ ସେ ଯନ୍ତ୍ରଣା? ସବୁବେଳେ ତ ଚାଲିଗଲ। ହେଇଠି ଶ୍ୱଶୁର ଯେ ଭଲ ବିହନ ବୁଣିଛି, ପୁରା ଓରିଜିନାଲ। ଆସନ୍ତା ବର୍ଷ ଏତେ ବେଳକୁ କୋଳରେ ଛୁଆକୁ ଧରି ଝୁଲୁରେ ଧନ ଝୁଲୁ, ଝୁଲୁରେ ଧନ ଝୁଲୁ, ଝୁଲୁରେ ଧନ ଝୁଲୁ, ଝୁଲୁରେ ଧନ ଝୁଲୁ।
ହଁ, ସେ ଯାହା କହନ୍ତି ଠିକ, ମତେ ବି କାହିଁ ସେଇତିଆ ସେଇତିଆ ଲାଗୁଛି। ମୋ ପେଟ ଭିତରେ କିଏ ଗୋଟେ କାମୁଡି ଆମ୍ପୁଡି ପକଉଛି। ହଁ।
ନାଗିବ, ନାଗିବନି କାହିଁକି?
ସେମିତି ସେମିତି ଲାଗିବ ଲୋ ମଇନା, ଧୀରେ ଧୀରେ ଲାଗିବ।
ମାଡ଼ ଦେଇ।
ଆଲୋ, ନିଅ ପଡିଛି ମାନେ ଅଟାଳିକା ଠିଆ ହବ।
ଠିକ କଥା, ଠିକ କଥା।
ନାଇଁ ନାଇଁ ରେ ଶ୍ୱଶୁର ପୁଅ, ତୋତେ ମାଡ଼ ଅଭାବ ହେଲା। ଆଉ ତୁ ରାନ୍ଧି ଛୁଆ, ତୋ କଥା ମୁଁ ପରେ ବୁଝିବି, ଆଗକୁ ଅଛି ଜାଣିଛ ନା? ହଇ।
ରେ ବେହି ପୁଅ, ଶଳା ଚିଟ୍ ଫଣ୍ଡ ନାଁରେ ତୁ ମତେ ବ୍ଲାକମେଲ କରୁଛୁ। ଶଳା ମୋ ସଜ ଝିଅଟାକୁ ହଂସ କରି ପୁରା ଅସଜ କରିସାରିଲୁ।
ଏଇଠି ଶ୍ୱଶୁରଜୀ, ଯେତେ ଶୀଘ୍ର ପାରୁଛ ହାତକୁ ଦି ହାତ କରିଦିଅ, ନହେଲେ ତମ ଝିଅ ବାହା ନ ହବା ପୂର୍ବରୁ ଏଇଠି ହଂସ ଧରି ବୁଲୁଥିବ।
ଭଲ ମଜା ଲାଗୁଛି ନୁହଁ?
ବଢିଆ ଲାଗୁଛି, ବଢିଆ ଲାଗୁଛି। ଏ ବାପା, ବାପା ଲୋ, ଏ ତମେ ସେମିତି ଠିଆ ହେଇଥାଅ। ଏଠି ଶୁଣ ଟିକେ।
ହଁ, କହୁନୁ କହ। ହଁ।
ତମେ ଯିବ ତ ନିଶ୍ଚିନ୍ତ?
ହଁ।
ବାପା ନଥିଲା ବେଳେ ଏମିତି ମଝିରେ ମଝିରେ ଘର ଆଡେ ଟିକେ ଟିକେ ଆଉଥିବ, ହେଲା?
ହଁ। ମଇନା।
ହଁ।
ଆଲୋ, ପଚାରିବାକୁ ଅଛି। ଆଲୋ, ବାର ବାର ଆସିବି।
ସତ?
ଆଉ କଣ ଜାଣିଛୁ?
କଣଟା?
ଆଲୋ, ଧନା ଧନ କେଞ୍ଚି।
ୟାରି ତଳେ ସିନା କହିଲେ ହବ, ଯୋଉଠି ନାହିଁ ସେଇଠି କହିଦେଲେ କଣ ହେଇଯିବ ନା କଣ?
ମୁଁ କଣ ସମ୍ଭାଳ ଦଉଛି?
ଆଚ୍ଛା, ତମେ ଆଉ ସମ୍ଭାଳ ଧନ କିଏ? ଇଏ ତମେ ସମ୍ଭାଳ ଧର ହେ, ନହେଲେ ଆଉ କିଏ ଆଡେ କୁଆଡେ ପଳେଇଯିବ।
ତୁ ଜାଣିଦଉଥିଲ?
ହଁ, ମୁଁ ସମାନ ଜାଣିଦେଲି ହେ।
ଶ୍ୱଶୁରଜୀ, ମୁଁ ଏଥର ଆସୁଛି, ପ୍ରଣାମ।
ପଳେଇଗଲେ କିଏ? ଦେଖିକି ଯିବା, ଆମ ସାଇ ବୋର୍ଡ ପଛ ବାଟେ ନୁହଁ, କଣ୍ଟା ପଡିଛି ତ, ଦେଖିକି। ତମ ସାଇକେଲ ତ ପଙ୍କଚର ହେଇଯିବ। ବାପା!
ପାନା କଦଳୀ ଚୁପା।
ବାପା, ଏଠି ଆଇଲ, ଏଠିକି ଆସ, ଏଠିକି ଆସ। ମୁଁ କଣ କହୁଥିଲି କି ବାପା, ଇଏ ତାଙ୍କ ସହିତ ମୋର ଟିକେ ବାହାଘର କରିଦିଅନ୍ତୁନି ବାପା? କାହିଁକି?
ରାଣ୍ଡି ଛୁଆ, ଶଳା ତା ସହ ମୁଁ ତତେ ବାହାଘର କରିବି?
ଏ, ଏ, ହେ, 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 ହେ।
ଏ ନା କିଏ?
ଆଲୋ, କୁଆଡ଼େ ଟାଣୁଛୁ? 8 ଘଣ୍ଟାରୁ 12 ଘଣ୍ଟା ଖଟେଇଲୁଣି, ଆଉ ଖଟିଲେ ମୋ ବଳ ରହିବଟି?
ମାନେ?
ଆଲୋ, ସବୁ ବଳ ଝୋଳ ହେଇ ବାହାରି ଗଲାଣି।
ଆହା।
ପିଚି ପିଚି ହେଇକି ସବୁ ବାହାରି ଗଲାଣି।
ଆହା, ଆଇଛ ମାନେ ମୁଁ ଯାହା କହିବି ସେୟା କରିବ। କରିବନି କାହିଁକି? ନାଇଁ, କଣ ପାଇଁ କରିବନି? I ତମେ କରିବ ବୋଲି ପରା ମୁଁ 3 ଗ୍ଲାସ ଜୁସ୍ ଦଉଛି ଆଉ 2 ଗ୍ଲାସ କ୍ଷୀର ଦଉଛି, ସେଗୁଡ଼ା ଯାଉଛି କୁଆଡେ?
ଆଲୋ, ହାଙ୍କି ହାଙ୍କି ସବୁ ବଳ ଗଳି ଯାଉଛି ଲୋ।
ହେଁ?
କ୍ଷୀର ସବୁ ଦହି ହେଇ ବାହାରି ଯାଉଛି।
ଓହୋ।
ଆଲୋ।
କଣ?
ଆଲୋ, ରହିଲେ ତ ସବୁ ବଳ ଆସିବ। ଦେଖୁଛୁ ମୋ ଅବସ୍ଥା, ମୋ ଡାଲା ବାଜିଲାଣି।
ଡାଲା ବାଜିଲାଣି ତମର? ହେଇଠି ଗୋଟେ ଥର, ପ୍ଲିଜ, ଗୋଟେ ଥର, ତାପରେ ଆଉ କିଛି କହିବିନି। ଗୋଟେ ଥର, ଗୋଟେ ଥର।
ଆଲୋ।
କଣ?
ଆଉ ନାହିଁ ରସ।
କାଇଁ?
ଆଲୋ, ମୁଁ ନିବଳରୁ ହେଇଗଲିଣି ବେହୋସ। ମୋର ଫୁଲ ଦମରେ ପେଲିଲାଣି ଶ୍ୱାସ।
ଏ ବାବା, ଗୋଟେ ଏମିତି କଣ ଗୋଟେ ହଉଛ ଗୋଟେ? ନାଇଁ, ଏମିତି କଣ ଗୋଟେ ହଉଛ ଗୋଟେ ହେଇଠି?
ହଁ।
ଏମିତି ତମ ଗୋଟେ ପୁରୁଷ ପୁଟ ଏମିତି ଗୋଟେ ହଉଛ ଗୋଟେ, ଭଲ କଥା କି ଏଗୁଡ଼ାକ? ଏଇଠି ଏଇ ଗୋଟେ ତ ଆଉ କିଛି ମୁଁ କହିବିନି। ଏମିତି ତମେ ମତେ ଏମିତି ଲାଗୁଛି ତମେ ଛୋପରା ଭଳିଆ ହଉଛ, ଯଦି ନିଜ ଇଚ୍ଛା ନଥିବ।
ହ୍ୟାଲୋ।
କଣ?
ପୁରୁଷ ନା କା ପୁରୁଷ ଏତେ ପର୍ଯ୍ୟନ୍ତ ଜାଣିପାରିଲୁନି?
ନା।
ଆଲୋ, କେତେ ଖଟିବି?
କୋଉଠି ଖଟୁଛ କି ଆଉ ଖଟିବନି?
ଖଟି ଖଟି ଖଟିଆ କାମୁଡ଼ିଲିଣି।
ସତରେ ନା କଣ?
ତଥାପି ତୋ ମନ ବୁଝୁନି।
ହଁ।
ଆଲୋ, ତୁ କୋଉଠା ପ୍ରଡକ୍ସନ ଯନ୍ତ୍ର?
ହେ ଏଇଠି।
ହଁ।
ମୁଁ ତମ ମେସିନି, ତମେ ମୋ ଯନ୍ତ୍ର। ବୁଝୁଛ?
ହଁ।
ମୁଁ ତମ ଯନ୍ତ୍ର, ତମେ ମୋ ମେସିନି। କିନ୍ତୁ ତମକୁ ଦେଖିଲା ପରେ ମୋ ଦେହ ହଉଛି ଝିମି ଝିମି।
ମରିଯିବି ଲୋ।
ୟାଙ୍କର ପୁଣି କଣ ହେଲା? ମୋର କଣ ହେଲା? ଧନ ଚାଲିଗଲେ ନା କଣ ବା? ଏ ଚାଲିଗଲ ନା କଣ? ଏ ଭଗବାନ, ଏ ମୁଁ କଣ କରିବି? ଏ ଭଗବାନ, ଏଇଠି ଦିଅ ଭାଇ, ଏଇଟା। ଏ ଭଗବାନ, କାଲି ଦବ ବୋଧେ। ହେ ଭଗବାନ, ଏ ମୁଁ କଣ କରିବି? କହୁଥିଲେ ଖଟି ପାରିବେନି ବୋଲି, ମୁଁ ଲାଗି ବଡି ଖଟେଇ ଦେଲି। ଏ ମୁଁ କଣ କରିବି? ମୋ ଧନ ଚାଲିଗଲେ ନା କଣ? ଏ ମୋ ଧନ ପୁରା ତାମ୍ପଡ଼ା ହେଇଯାଇନ୍ତି। ଓ ଭଗିଲ, ମୋ ଧନ ତାମ୍ପଡ଼ା ହେଇଗଲେ।
ଇଲୋ ମା!
ଓ।
ଇଲୋ ମା, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ବାପା, ବାପା ଲୋ, ସିଏ ଆଉ ନାହାନ୍ତି ବାପା।
ଆଲୋ କିଏ?
ତମ होने वाला ଦାମାଦ।
ଏ ଶ୍ୱଶୁର ପୁଅ ପେଣ୍ଡୁ, ଇଲୋ ତାର କଣ ହେଇଛି? ଇଲୋ, ଇଏ କଣ ଟାଙ୍କ ଟେକିକି ମରି? ଇହି, ଶଳା ମୁତି ମୁତି ଆଖି ପଟେ ଜୀବନଟା ପଳେଇଛି। ଶଳା ଭଲ ହେଇଛି, ସେ ଶ୍ୱଶୁର ପୁଅ ମରିଯାଇଛି, ଭଲ ହେଇଛି। ଶଳା ମୋ ରାସ୍ତାରେ ଗୋଟେ କଣ୍ଟା ହେଇଥିଲା।
କଣ କହିଲ ବାବା? ଭଲ ହେଇଛି? ନାଇଁ ନାଇଁ, ଭଲ ହେଇଛି। ମୋ ଧନ ଚାଲିଗଲେ ବାପା, ତମେ କହୁଛ ଭଲ ହେଇଛି। ତମେ ବାପା ନା କସେଇ, ତମେ କହୁଛ ଭଲ ହେଇଛି।
ଆଲୋ ହେ ଭାଇ, ଏ ମା, ଓଲା ମୋ ହୃଦୟଟା ଫାଟି କାଲି କୁତୁ କୁତୁ ହଉଛି। ଏ ମାଏ, ଓଲା ମୋ ହୃତ୍ପିଣ୍ଡଟା ଖାଲି କୁତୁ କୁତୁ ହଉଛି। ଏ ମା, ଏଇଟା ଯଦି ଏଠି ବେଶୀ ସମୟ ରହିବ, ଏ ଶଳାଟି ପଚିଯିବ।
କଣ ବାପା?
ତୁ ଗୋଟେ କାମ କର, ଆମ ଗାଁ ଦୋକାନକୁ ଯିବୁ, ଲୁଣ ବସ୍ତାଟେ ଧରିକି ଆ।
କଣ?
ଆକୁ ନେଇ ଆମ ବାରିପଟ ନଡ଼ିଆ ଗଛ ମୂଳେ ପୋତି ଦେଇ ତାପରେ ଲୁଣ ବସ୍ତାଟେ ଢାଳିଦେବା।
ମୁଁ କଣ କରିବି? ମତେ କିଛି ବୁଦ୍ଧି ବାଟ ଦିଶୁ ନାହିଁ ମୋ ବାପା। ଏ ମୁଁ ଗାଁକୁ ନେଇକି ସଂସାର କରିବି ମୋ ବାପା। ଆମ ପିଲାର ବାପା ଏ କିଏ ସେ ହବ ମୋ ବାପା?
ଇଏ ଶଳା, ୟା ଭିତରେ ସେ ବୀଜ ବୁଣି ସାରିଲାଣି।
ବାପା, କଣ ଥରେ ଭାବୁଛ କି? ନାଇଁ, ଆଠ ଆଠ ଥର 2 ମାସ ହେଇଗଲାଣି। ହଁ।
ତାମାନେ ବିହନ ଏବେ ଗଜା ହେଇଗଲାଣି।
ଓ।
ଶଳା କେଡ଼େ ବଡ଼ କାମ କରିଗଲୁ ରେ ନଖରା ବେଇ ପୁଅ। ଶଳା ମୁଁ ଏଇ ଗାଁ ଭାଇମାନଙ୍କୁ କେମିତି ମୁହଁ ଦେଖେଇ? ଶଳା ମୋ ଝିଅଟାକୁ ବାହା ନ ହେଇ ତୁ ମା କରିଗଲୁ। ଏ ମାଏ, ମୁଁ ଆଉ କାନ୍ଦି ପାରିବିନି, ମୁଁ ଯାଉଛି ଆମ ବାରିପଟ କଦଳୀ ଗଛ ମୂଳେ ଦୌଡ଼ି ଦେଇ ମରିବି।
ଆଉ କୁଆଡେ? ନାଇଁ ବାପା, କଦଳୀ ଗଛ ଭାଙ୍ଗିଯିବ।
ନା ଶ୍ୱଶୁରଜୀ ନା, ତମେ ମରିଗଲେ ଆମ ଅଞ୍ଚଳର ଘଇତା ଛାଡ଼ି ମାଇକିନା ସବୁ ବେସାହାରା, ବରଂ ମୁଁ ବଞ୍ଚି ଯାଉଛି।
ଇଏ ଶ୍ୱଶୁର ପୁଅ, ତୁ ମରିନୁ ବଞ୍ଚିଛୁ।
ଇଏ ଧନ,
ହଁ।
ଧନ, ତମେ ବଞ୍ଚିଛ?
ହ୍ୟାଲୋ, ତୁ ଯେମିତି ଖଟଉଛୁ, ଆଉ ଟିକେ ଯାଇଥିଲେ ମୋ ପ୍ରାଣବାୟୁ ଛାଡ଼ି ଚାଲି ଯାଇଥାନ୍ତା।
ବଞ୍ଚିଛ ତ? ହଁ, କାହିଁ ଗୋଟେ ଛୋପରା ଭଳିଆ ହଉଛ ବା?
ହଇରେ ଶ୍ୱଶୁର ପୁଅ, ଶଳା ଲୁନା ପେଳିବା ଲୋକ ଏଇ ବୁଲେଟକୁ ସମ୍ଭାଳିବୁ କୁଆଡେ ତୁ?
ହଁ। ମଇନା, ମଇନା ଲୋ, ଇଏ ଜାଣିନି ଲୋ ମୋ ବଳ, ତୁ ଟିକେ କହିଦଉନୁ।
ଓ ଓଲୋ, କୋଉ କଥା? ହଁ ବାପା, ବାପା, ତାଙ୍କର ପ୍ରବଳ ବଳ, ସେ ବହୁତ ଖଟନ୍ତି, ବହୁତ ପାରିବାର।
ଆଉ
ଆଉ ଯଦି ତ ଖଟୁଥିଲା, ଏଇ ଚିତି ପତଙ୍ଗ ମାରି ପଡିଥିଲା କାହିଁକି?
ହଁ।
ହଇଓ, ତମ ଝିଅ କଣ ଖଟିଲା ପରି ଖଟଉଛି, ସବୁ ପାଣି ଫଟେଇ ସାରିଲାଣି। କିଓ, ତମେ ହାତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ତମେ କାହୁଁ ବୁଝିବ ସେ କଷ୍ଟ?
ଶ୍ୱଶୁର ପୁଅ, କଣ କହିଲୁ ରେ ଶ୍ୱଶୁର ପୁଅ? ଶଳା ତମ ଲୀଳା ଦେଖି ମୋ କିଳା ଭୁଲ ଅସମ୍ଭାଳ। ଆଉ ହାତେ ନୁହଁ ରେ ବାପା, ତୁ ମୋ ଝିଅକୁ ଘରକୁ ନେଇ ସାରିଲା ପରେ ମୁଁ କୋଉଠୁ ଗୋଟେ ରାଣ୍ଡି ଚଣ୍ଡିଟେ ଖୋଜିକି ଆଣିବି।
ହଁ।
ଆଉ
ହେଇଟି ଶ୍ୱଶୁରଜୀ, ଆରେ ତମ ଲଙ୍ଗଳ ମୁନରେ ଦାଢ଼ ଅଛିଟି?
କାହିଁ ଛାଡ଼ି ଚାଲିଗଲୁ ମତେ ଲୋ, କାହିଁ ଛାଡ଼ି ଚାଲିଗଲୁ ମତେ। ଟିକିଏ ହସିଲୁ, ଟିକିଏ କାନ୍ଦିଲୁ ଲୋ, ଲୋ, ଲୋ।
ରହିବିନି। ଶଳା କଥାରେ ନାହିଁ, ଆଘ ମୁହଁକୁ ଯଦି ଝିଅ ଜନ୍ମ କରିବୁ ବୋପାକୁ ଟିକେ ଶାନ୍ତିରେ ରଖିବୁ। ହେ ଶଳା, ଏ ରାଣ୍ଡି ଛୁଆ କଣ ମୋ କଥା ଶୁଣୁଛି? ଶଳା ମୋ ଜୁଆଇଁ ବୋଲରେ ପଡ଼ି ଦେଖୁନ ମତେ ଘରୁ କାଢ଼ିଦେଲେ। ଶଳା ସିଏ ଖାଉଛନ୍ତି ମଟନ, ମତେ ଦଉଛନ୍ତି ହାଡ଼। ଶଳା ସିଏ ଖାଉଛନ୍ତି ଇଲିଶି, ମତେ ଦଉଛନ୍ତି କଣ୍ଟା। ଆଉ ସିଏ ଖାଉଛନ୍ତି ବାସୁମତୀ ଅରୁଆ ଚାଉଳ, ଆଉ ମତେ ଦଉଛନ୍ତି ଏଇ ଗୋଡ଼ି ମିଶା ବିପିଏଲ ଚାଉଳ। ନା, ମୁଁ ଆଉ ଜମା ରହିବି, ଯାଉଛି କୋଉ ମଠରେ ରହିବି ଆଉ।
ଏଇଠି ଶ୍ୱଶୁରଜୀ, ଜୀବନ ସାରା କେତେ ଘର ଭାଙ୍ଗିଛ, ଆଉ କେତେ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିଛ, ଆଉ କେତେ ଚିଟ୍ ଫଣ୍ଡ ଟଙ୍କାକୁ ଚଳୁ କରିଛ, ତା ଫଳ ଭୋଗିବନି?
ଇଏ କଥାରେ ଅଛି ପରା, ଉଆ ଧନ ଥୁଆ। ଇଏ ଯେମିତି କର୍ମ କରିବ ସେମିତି ଫଳ ଭୋଗିବ ନା ଆଉ। ଏ ତମ କୃତ କର୍ମର ଫଳ ଏ ତମେ ଭୋଗିବ ନା କିଏ ଭୋଗିବ ମ?
ହଁ। ଏ ଶ୍ୱଶୁର ପୁଅ ହେରା କୁଆ ନେଇକି ଯାଉଛୁ? ଆରେ ଯାଉଛୁ ତ ଯାଉଛୁ, ଶଳା ମୋର ଝାଟୁଆ, ମୋ ଚାହା କରା ଷ୍ଟେଡି, ଏ ହାଣ୍ଡି, ଏ ବାହାଙ୍ଗି, ଏ ଶିକା, ଶଳା ତୋ ଶିକା କିଣିଥିଲୁ?
ହଁ, ପଚାରିଲ ପଚାରିଲ ଟିକେ।
ଆଁ, ତୁ ଶିକା।
ଆରେ ଶ୍ୱଶୁର ପୁଅ, ଶଳା ଟଙ୍କାଟେ ତୋର ରୋଜଗାର ବୋଲି ନାହିଁ, ଏ ଯୋଉ ପେଣ୍ଟ ସାର୍ଟ ଚଡ଼ି ଚଷମା ଘଣ୍ଟା ଆଗରେ ସବୁ ମୋ ଧନରେ କିଣିଛୁ।
ହଁ। ହେଇଠି ଶ୍ୱଶୁରଜୀ, ବାଁ ଦାଣ୍ଡରେ ନଙ୍ଗଳା ହେଇଗଲେ ଏ କୁକୁର ପଲ ଯାହା ହଉଛନ୍ତି, ତମର କେ ଓଳମ ବି ଟାଣି ନେଇଯିବେ।
ସେଇଟା ବି, ସେଇଟା ବି, ସେଇଟା ବି।
କଣଟା ବି?
ଆରେ ସେଇଟା ନେଇଯା, ତୋ କାମରେ ଲାଗିବ।
ଶଳା ମାସେ ହେଲା ଏଟାକୁ ମୁତି ମୁତି ତାର ଗନ୍ଧିଆ କାଢି ଦେଇଛି। ତାର କଣ ଅବସ୍ଥା ଅଛି? ଶଳା କଣା ହେଇଯାଇଛି ଠୁପୁ ଠୁପୁ ଏଇ କଣା ଚାରିଆ। ବାପା, ହଁ ବାପା କୁହ।
ଜ୍ୱାଇଁ ପୁଅ,
ବାପା, ବାପା, ମୁଁ କଣ କହୁଥିଲି ଶୁଣ।
ହଉ କଣ
ସେ ଛାଡ଼, ତମେ ତାଙ୍କୁ ଦବାକୁ ଚାହୁଁଛ ଯାହା ପଛରେ ପଛେ ଦବ। ବାପା, ବାପା ଲୋ, ସେ ଅଣ୍ଡରୱେୟାରଟା ପିନ୍ଧିଥାଅ, ଏ ନୂଆ ଧୋତିଟା ମତେ ଦେଇ ଦେଇକି ଯାଅ। କେବେ ଯଦି ମୁଁ ଶୁଣିବି ତମେ ମରିଯାଇଛ, ଏ ଧୋତିଟା ନେଇକି ମୁଁ ଘୋଡ଼େଇ ଦେବି, ହେଲା? ଦେଇଦବ। କିଏ ମୋର ଗୋଟେ ନୂଆ ଧୋତି କିଣିବ? ଏଇ, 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 ହାଁଟା କରି ଅନେଇଛ କଣ ବା?
ଏ ଆଲୋ ମଇନା, ରହିତ।
ହେଇ ଇଆଡ଼େ ଆସ ବା। ବୁଢା ଖୋଲୁନି, ଖୋଲ ଖୋଲ, ଶୀଘ୍ର ଖୋଲ।
ଆଲୋ କେଟା ଆଣ ହଉଛି କିଲୋ?
हे हरि राम कृष्ण जगन्नाथ
ଆ ଖୋଲୁ ନା କଣ?
ଖୋଲୁଛି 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 ଖୋଲୁଛି।
प्रेमानंद, ये क्या हुआ? हे प्रभु, हे जगन्नाथ।
ଶୀଘ୍ର ଖୋଲ, ଶୀଘ୍ର, ବୁଢା ନେଇଯିବ ନୂଆଟା, ନୂଆଟା, ଏଇଟା ନୂଆଟା। ନୂଆଟା।
ହଇଲୋ ମଇନା, ହଇଲୋ, ଏଟା କି ଗନ୍ଧ କରୁଛି କିଲୋ?
କଣ? ହେ, ମୁଁ ସର୍ଫ ପକେଇ ମାଜିଦେବି।
ମାଜିଦବୁ? ହଁ, ତୋ ବୋପାର ତ ମାଜିବୁନି ଆଉ।
ହଁ, ସର୍ଫ ମାଜିଦେବି।
ଆଲୋ ଘଇତାର ଟିକେ ମାଜୁନୁ।
ହେଇଟି ବାପା,
ଯୋଉ କାଳିଆ ଭୁଆ ଭୂଷୁଣ୍ଡା ଘଇତାଟିଏ ମୁଁ ପାଇଛି।
ହଁ ହଁ
ଜ୍ୱାଇଁ ପୁଅ, ମୋ ଝିଅ ତ ନୂଆ ଧୋତିଟା ନେଇଗଲା, ଆଉ ତମେ କାହିଁ ବଳକା ରହିଲ?
ହଁ,
ଆସ, ଏ ଭିତର ଅଣ୍ଡର ଗାଟା ମତେ ନେଇଯାଅ, ତମ କାମରେ ଆଇବ।
ନାଇଁ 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 ନାଇଁ, ସେଇଟା ମୋର ଦରକାର ନାହିଁ। ଆରେ ତମର ସେଇଟା ବ୍ରାଣ୍ଡ ନାହିଁ। ଏ ମଇନା, ଆଲୋ ମୁଁ ତୋତେ ବ୍ରାଣ୍ଡର ଦେଇଥିଲି ଗୋଟେ ରଖିଦେବାକୁ।
ହଁ ହଁ,
ଆଲୋ ସେଇଟା ଦେଇଦେ, ତୋ ବୋପାକୁ ପିନ୍ଧିକି ପଳେଇବ।
ଆଚ୍ଛା, ମୁଁ ତ ମୋ ବାପାକୁ ଦେବି, ସେ କଥା ମୁଁ ବୁଝିବି।
ହଁ ହଁ ହଁ, ଯା।
ହେଇଠି ତମେ ଟିକେ ଇଆଡ଼ିକି ଆଇଲ, ଇଆଡ଼ିକି ଆସ। ବାପା ଲୋ, ବାପା, ଇଏ ମଝିଆ ମଝିଆ, ତୁ କାହିଁକି ତତେ ରହୁଛୁ? ତୁ ଘର ଭିତରୁ କଣ ଯିବୁ ବା? ତତେ ମୁଁ ତଡ଼ିବି ବୋଲି ଭାବିଛି, ତୁ ଘର ଭିତରୁ ପାଉଛୁ।
ନାଇଁ, ଆଉ ରହିବିନି, ପଳେଇବି।
ବାପା ଶୁଣୁ, ଯାହା ଧନ ସମ୍ପତ୍ତି ଇନକମ୍ କରୁଛ ସବୁ ମୋ ପାଇଁ, ବୁଝିଲୁ?
ଦଇବରେ,
ତୁ ଯାହାରି ପୁରୀ ଯାହାରି, ଏଇଟା ଧ, ବଡ଼ଦାଣ୍ଡରେ ବୁଲି ବୁଲି ଭିକ ମାଗିବୁ, ସେଇଥିରେ ଚଳିଯିବ, ହେଲା? ଏଇଟା ନେଇକି ଯାଇଥା।
ଦଇବରେ, ତୁ କଣ କଲୁ?
ହେଁ ହେଁ, ମାରୁଛି ପୁଣି ମୋ ବାପା। ରହିଗଲା।
ମୋର ଯୋଉ ଏ ବର୍ତ୍ତା କରିଛ, ମୋର ଆଉ କିଛି ମନେ ପଡୁନି
ଏଇ ବାପା, ସେଇଠିଆ ବହୁତ ଗୁଡ଼ କହିଲେଣି, ଗାମୁଛା ରହିଲେ ଭଲ ନୁହଁ, ଗାମୁଛା ଦେ।
ମତେ। କାହିଁ
ଦିଏ ଦିଏ ଦିଏ, ଖୋଲି ଦିଏ ତୋ ବୋପାର ସବୁ।
ସାର୍ଟ ଖୋଲେ, ସାର୍ଟ ଖୋଲେ।
ଦେଇ ହବନି, ଦେଇ ହବନି। ମୋ ଘଇତା କଳା ଘଇତା ପିନ୍ଧିବ।
ହଁ।
ମୋ ମୋଟା ଘଇତା ପିନ୍ଧିବ, ଦେ। ଆରେ କଣ ଏମିତି ହଉଛୁ ଗୋଟେ, ଦେ।
ଦଇବରେ।
ହଁ।
ଏ ଦଇବ କେଡ଼େ ବଡ଼।
ସେଇ ଦଇବଟାକୁ ମନେ ରଖିଛୁ, ଆଉ କିଛି ମନେ ରଖିନୁ? ତୁ ରହ, ମୁଁ ତୋ କଥା।
ଖୋଲେ ଖୋଲେ ଖୋଲେ।
ବାପା, ଇଆଡ଼ା ଯାହା ତ ପର ଘର ଭାଙ୍ଗିଛୁ, ଧନ ସମ୍ପତ୍ତି ଆମ ଘରେ ଥୋଇଲୁ, ମୁଁ ସବୁ କଥା ଜାଣିଲି। ଆଉ କଣ? ଆଁ? କିଛି କିଛି ତୁ କରିପାରିବୁନୁ, ବୁଝିଲୁ? ଏଇଟା ସେଇଟା ଭଲ କଥା, ତୁ ଯାଇପାରିବୁନୁ। ଯିବୁଟି? ତୋ ପାଇଁ ଗାଡି ଭଡା ବି ମୁଁ ଦେବି ନାହିଁ, ଗାଡି ଭଡା ବି ମୁଁ ଦେଇପାରିବିନି। ପଦ୍ମଚରଣ କାରରେ ତୁ ଯା, ଯିବେ।
ଏ ଧ ଧ ଧ ଧ ଧ।
ଓ ମନ ଇଚ୍ଛା ପଳେଇବୁ? ନା ନା, ମନ ଇଚ୍ଛା ପଳେଇବୁ। ମତେ କଣ ବକୁଥିଲୁ? ରାଣ୍ଡି ଛୁଆ। ହେ, ମୁଁ ରାଣ୍ଡି ଛୁଆ? ତୁ ତ ଗୋଟା ପଣେ ବଞ୍ଚିଛୁ, ମୋ ବୋଉ ମରିଯାଇଛି, ମୁଁ କେମିତି ରାଣ୍ଡି ଛୁଆ ହେଲି?
ହଁ।
ଏଇ, ଖାଲି ଅନେଇଲ।
ହଁ। ହଉ।
ଖାଲି କଖାରୁ ବଳଦ ଟିକେ ହେଇଛ, ନହେଲେ ତମର କୋଉ ଭିଡକୁ ତମେ ନୁହଁ।
ତୁ କେଡ଼େ ସରୁଟା ଲୋ।
ଆଉ ଲୋ, ଇଆଡେ ଆସ ମ। ଏଇଠି ଧଇଲ ମୋ ବାପାକୁ, ବହେ ଖଣ୍ଡେ କୁଢେଇ ଦବା। ଧର ଧର।
ଏଇ, ଆଉ ତମେ ଏମିତି ମାରୁଛ କାହିଁକି ତାକୁ?
କଣ ହେଇଛି?
ଆରେ, ତାଙ୍କ କୃତକର୍ମ ପାଇଁ ଏଇଟା ଗୋଟେ ଟ୍ରେଲର।
ହଁ।
ଆଉ ଫିଲ୍ମ ବାକି ଅଛି।
ନାଇଁ, କଣ କହୁନାହାନ୍ତି ଆଜ୍ଞା, କଣ କହୁନାହାନ୍ତି?
ତାଙ୍କ କର୍ମ ପାଇଁ ସିଏ ଅନୁତପ୍ତ।
ହଁ।
ସିଏ ଆଉ ଘର ଭଙ୍ଗା ଟାଉଟର ହେଇନାହାନ୍ତି। ସିଏ ସମାଜରେ ଜଣେ ଭଲ ମଣିଷ।
ଭଲ ମଣିଷ ହେଇନ୍ତି।
ତାଙ୍କର କର୍ମ ପାଇଁ ସିଏ ଭଲ ମଣିଷ। ତେଣୁକରି ଦିଅ ଏ ପେପର ଦେଖ।
ମଣିଷ ଏ ପେପର ଲେଖା ଅଛି।
ପଢ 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 ଲୋ।
ହଁ, ତମେ ତ ବିଏ ପାସ୍, ମାଟ୍ରିକ ଫେଲ।
ହଁ।
ତମେ କଣଟା ଜାଣିବ? ରୁହ, ମୁଁ ପଢୁଛି।
ଇଏ ବୋପା, ସ୍ୱାମୀ ନ ପଢୁଣୁ ସ୍ତ୍ରୀ ପଢେ, ଏ ଯୁଗଟା ତ ଖରାପ ଲୋ।
ହେ ବୋପା, ମୋ ବାପାରେ କେବଳ ଫଟୋ ବାହାରିଛି।
ହଁ।
ଇଏ ବଡ ଭୁଲ କାମ ଟିକେ କରିଦେଲେ।
ହଁ।
ସତ କଥା ଏ, ମୋ ବାପା କେତେ ଗରିବ ଲୋକଙ୍କୁ ଟଙ୍କା ଦାନ କରିଛି, ହେ କେତେ ଲୋକଙ୍କୁ କଣ ସାହାଯ୍ୟ କରିଛି, ହେ କେତେ କଣ କରିଛି। ମୋ ବାପା ବଦଳି ଯାଇଛି। ମୋ ବାପା ପୁରା ସାକ୍ଷାତ ଭଗବାନ। ଯାଉଛି ମୋ ବାପାକୁ ଖଟୁଲିରେ ବସେଇବି, ଖଟୁଲିରେ ବସେଇକି ମୋ ବାପାକୁ ପୂଜା କରିବି। ବାପା, ବାପା, ମୋର ଭୁଲ ହେଇଯାଇଛି। ଏଇ ମୁଣ୍ଡିଆ ମାର, ଏଇଠି ମୋ ବାପା ମୁଣ୍ଡିଆ ମାର।
ଭଗବାନ ଭଳିଆ ମୁଣ୍ଡିଆ।
ନହେଲେ ଖଣ୍ଡ ଭଳିଆ ବଜେଇବି। ମୁଣ୍ଡିଆ ମାର।
ବାପା, ତମକୁ କୋଟି ନମସ୍କାର।
ବାପା।
ଆରେ, ଆମେ ସମସ୍ତେ ସମୟର ଦାସ।
ହଁ।
ସମୟ ଚକ ଯୁଆଡେ ନବ, ଆମେ ସିଆଡେ ଯିବା।
ଆଜ୍ଞା ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ। ମୁଁ ଯାଉଛି, ମୋ ବାପାକୁ ଟିକେ ମଟନ ରାନ୍ଧିକି ଦେବି, ବହୁତ ବାଡେଇ ଦେଇଛି। ଏଇ।
ହଁ।
ହଁ, ଏଟା କରୁଛ କଣ ବା?
କହୁନୁ।
ଯା, ଗରମ ଗରମ କ୍ଷୀର ଟିକେ ନେଇକି ଆସିବ।
ହଁ।
ମୋ ବାପାକୁ ପିଆଇ ଦେବି, ଗରମ ସେକ ଦେଇଦେବି, ବହୁତ ମାଡ଼େଇଛି।
ଯାଉ, ଯାଉ, ଯାଉ।
ଯାଉ। ଭୁସୁଣ୍ଡା ଭଳିଆ।